ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜୁନ୍ 2 ତାରିଖ ଦେବଗୁରୁ ବୃହସ୍ପତିଙ୍କର ଚଳନ, ଯାହାକି ମିଥୁନ ରାଶିରୁ କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରର ଚତୁର୍ଥ ଚରଣରେ ପ୍ରବେଶ କରିବେ ଦେବଗୁରୁ ବୃହସ୍ପତି। 13 ମାସ ରହିବେ ଦେବଗୁରୁ ବୃହସ୍ପତି, ଯାହାକି 5 ଡିଗ୍ରୀ ଉଚ୍ଚରେ ରହିଲେ ଏ ପାଞ୍ଚଟି ରାଶି ଅତ୍ୟଧିକ ଶୁଭଫଳ ପ୍ରାପ୍ତି କରିବେ। ସେ ଭାଗ୍ୟଶାଳୀ ରାଶି କିଏ, ଯିଏକି ମାଟି ଧୋଇଲେ ହେବ ସୁନା? ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଦ୍ୱିତୀୟ ବୃହସ୍ପତି, ଯିଏକି ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିବେ। ଆଉ ମିଥୁନ ରାଶିର ବ୍ୟକ୍ତି ବି ସେମାନେ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ ଆଉ ଧନ ପ୍ରାପ୍ତି ଆକସ୍ମିକ ଭାବରେ ମିଳିବ। ତାପରେ ରାଶି ହେଉଛି କନ୍ୟା ରାଶି, ଯିଏକି ଧନ ଧାନ୍ୟ ପାରିବାରିକ ଶାନ୍ତି ସେମାନଙ୍କର ରହିବ, କାହିଁକିନା ଏକାଦଶ ସ୍ଥାନ ଆର୍ଥିକ ପ୍ରଗତିର ସ୍ଥାନ। ଆଉ ଏକାଦଶ ସ୍ଥାନରେ ବୃହସ୍ପତି ରହିକି କନ୍ୟା ରାଶିକୁ ଦେବେ ଧନ, ଆଉ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ହେଇପାରିବ। ଏହି ସମୟରେ ଆପଣମାନେ ଗାଡ଼ି ଆଉ ଯାନବାହନ ସହିତ ଗୃହ ମଧ୍ୟ ଆପଣ କିଣିପାରିବେ। ତାପରେ ରାଶି ହେଉଛି ବିଛା ରାଶି। ଭାଗ୍ୟଶାଳୀ ରାଶିମାନଙ୍କ ଭିତରେ ତୃତୀୟ ରାଶି ବିଛା ରାଶି, ଯାହାଙ୍କୁ ବୃହସ୍ପତି ଆପଣମାନଙ୍କର ଦେବେ ଶୁଭ ଫଳ, ଯାହାକି ନବମ ସ୍ଥାନରେ ବୃହସ୍ପତି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ହେବ, ଭାଗ୍ୟ ଖୋଲିବାର ସମୟ ମଧ୍ୟ ଆସିଗଲା। ତାପରେ ବୁଦ୍ଧି, ଧନ ପ୍ରାପ୍ତିର ଯୋଗ, ସନ୍ତାନ ସୁଖ ଆପଣଙ୍କୁ ମିଳିବ। ତାପରେ ରାଶି ହେଉଛି ମକର ରାଶି। ଦାମ୍ପତ୍ୟ ସୁଖ ସହିତ ଆପଣଙ୍କର ସପ୍ତମ ବୃହସ୍ପତି ଦେବ ଅନେକ ଶୁଭଫଳ। ଚାକିରି ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଚାକିରିର ଯୋଗ ମଧ୍ୟ ରହିଛି। ବିବାହ ଯେଉଁମାନଙ୍କର ହେଇନି ସେମାନଙ୍କର ବିବାହ ଯୋଗ ମଧ୍ୟ ରହିଛି। ତେଣୁ ଆଉ ପଞ୍ଚମ ରାଶି ହେଉଛି ମୀନ ରାଶି। ପଞ୍ଚମ ବୃହସ୍ପତି ସେମାନଙ୍କର ରହୁଛି। ତେଣୁ ଆପଣମାନେ ଜାଣନ୍ତି ତୋର ପଞ୍ଚମ ବୃହସ୍ପତି ହେଲା କି, ଜଣେ ଜଣେ ଥଟ୍ଟାରେ କହନ୍ତି, ଯାହା ହଉ ଏତେ ଟଙ୍କା ଧନ ସମ୍ପତ୍ତି ପାଇଗଲା, ବୋଧ ହୁଏ ତାର ପଞ୍ଚମ ବୃହସ୍ପତି ପଡ଼ିଗଲା। ତେଣୁ ନିଶ୍ଚିତ ଭାବରେ ମୀନ ରାଶି ପଞ୍ଚମ ବୃହସ୍ପତି ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତା ସହିତ ବିଦ୍ୟାରେ ଉନ୍ନତି, ସଫଳତା ଏମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏମାନେ ମାଟି ଧୋଇଲେ ସୁନା ନିହାତି ଭାବରେ ହେବ, କାହିଁକିନା ଏଇ ପାଞ୍ଚଟି ରାଶି ଉପରେ ବୃହସ୍ପତିଙ୍କର ଅହେତୁକ କୃପା। ପ୍ରଥମ ରାଶି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି, ତୃତୀୟ ରାଶି ହେଉଛି ବିଛା ରାଶି, ଚତୁର୍ଥ ରାଶି ମକର ରାଶି, ପଞ୍ଚମ ରାଶି ହେଉଛି ମୀନ ରାଶି, ଯାହାକି ପଞ୍ଚମ ବୃହସ୍ପତି ମଧ୍ୟ ରହିଛି, ଯାହାକି ଅନେକ ଫଳ ସେମାନଙ୍କୁ ପ୍ରାପ୍ତି କରିବ। ମିଶ୍ରିତ ଫଳ କେଉଁ ରାଶି ପ୍ରାପ୍ତ କରିବେ ନା ବୃଷ ରାଶି, କର୍କଟ ରାଶି ଆଉ ତୁଳା ରାଶି। ଏମାନେ ମିଶ୍ରିତ ଫଳ ପ୍ରାପ୍ତି କରିବେ, ନା ଅତ୍ୟଧିକ ଭଲ ନା ଅତ୍ୟଧିକ ଖରାପ। ତେଣୁ ସମସ୍ୟା ରହିବ, ସଂଘର୍ଷ ରହିବ କେଉଁ ରାଶି ଉପରେ ନା ମେଷ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଉପରେ ସେମାନେ ସଂଘର୍ଷ ରହିବ, ସମସ୍ୟା ମଧ୍ୟ ରହିବ। ତେଣୁ ଏମାନେ ମଧ୍ୟ କ'ଣ ପ୍ରତିକାର କରିବେ? ଏମାନେ କିଛି ହଳଦିଆ ଖେଚୁଡ଼ି କରି ଆପଣ କିଛି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ତା ସହିତ ମଧ୍ୟ ଆପଣ କିଛି କଦଳୀ ବାଣ୍ଟି ଦିଅନ୍ତୁ। ଗଙ୍ଗା ଜଳ ସହିତ କିଛି ହଳଦୀ ପକାଇ ସ୍ନାନ ମଧ୍ୟ କରନ୍ତୁ। ତା ସହିତ ଦାନ ଧର୍ମ କରନ୍ତୁ। ଭକ୍ତବନ୍ଧୁ, ଭାଙ୍ଗି ପଡ଼ିବାର କିଛି ନାହିଁ, କାହିଁକିନା ବୃହସ୍ପତି ଯେ ଆପଣଙ୍କର ଅତ୍ୟଧିକ ଖରାପ କରିବେ, ଏମିତିକି ଘରେ ପକାଇବେ, ସେମିତି କିଛି ଘଟଣା ନାହିଁ। ଆର୍ଥିକ ଅବନତି ଆପଣଙ୍କର ଘଟିପାରେ, ଆୟ ଅପେକ୍ଷା ବ୍ୟୟ ପ୍ରବଳ ହୋଇପାରେ, ଧନ ବୃଦ୍ଧି ଅପେକ୍ଷା ଆପଣଙ୍କର କ'ଣ ହେବ ନା ଧନ ଖର୍ଚ୍ଚ ହୋଇପାରେ। ତା ସହିତ ଆପଣଙ୍କ ବୃହସ୍ପତିଙ୍କର କୃପା ପାଇବା ପାଇଁ ଗୁରୁ ଗୁରୁଜନମାନଙ୍କର ଆପଣ କୃପା ଲାଭ କରନ୍ତୁ। ଗୋଟିଏ ପଟେ କର୍ମ ଆଉ ଗୋଟିଏ ପଟେ ଭାଗ୍ୟ। ଆପଣଙ୍କର କର୍ମ ଠିକ୍ ରଖିଲେ ଭାଗ୍ୟ ନିହାତି ଭାବରେ ଆପଣଙ୍କର ବଦଳିବ। କିନ୍ତୁ ଆମେ ଯେଉଁ ପାଞ୍ଚଟି ରାଶି କଥା କହିଲୁ, ନିଶ୍ଚିନ୍ତ ବୃହସ୍ପତିଙ୍କର ଅହେତୁକ କୃପା ସେମାନଙ୍କ ଉପରେ ରହିବ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ରାଶି ଅନୁସାରେ ଯଦି ରୁଦ୍ରାକ୍ଷ ଆପଣ ଧାରଣ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି କଲ୍ କରନ୍ତୁ। ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆପଣମାନେ ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି ବା ରାଶି ଅନୁସାରେ ରୁଦ୍ରାକ୍ଷ ନେବା ପାଇଁ ଚାହାନ୍ତି, ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ଆଉ ଥରେ କହୁଛୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।